ପଢ।
ପ୍ରଶ୍ନ ଉତ୍ତର ଆଳକୁ ଭିଡ଼ିଓଟାକୁ ପଢ ପଢ।
ଆଜ୍ଞା, କେଉଁ ବାୟୁ ମୁଖରେ ରହି ହାଇ ମାରିବାରେ ସାହାଯ୍ୟ କରେ? ବହି ହେଲା ସିଦ୍ଧ ସିଦ୍ଧାନ୍ତ ପଦ୍ଧତି। ଆଜ୍ଞା, ଜଳବାୟୁ ନାହିଁ, ଜଳବାୟୁ।
ଜଳବାୟୁ ନାଇଁ? ହଉ ଦିଅ, ଆଉ ଗୋଟେ ପ୍ରଶ୍ନ ଦିଅ ୟାକୁ।
କେଉଁ ଦେଶର ରାଜା କିଏ ବ୍ରାହ୍ମଣ ରୂପୀ ନାରାୟଣଙ୍କୁ ନିଜର ଚକ୍ଷୁଦାନ ଦେଇଥିଲେ? ବହି ହେଲା ସ୍କନ୍ଦ ପୁରାଣ ମାହେଶ୍ୱର ଖଣ୍ଡ। ସାରେ, ମଗଧ ଦେଶର ରାଜା ଅଶ୍ୱିନ କୁମାର।
ଯାହା ହେଲେ ଗୋଟେ କହିଦେଲେ ଗଲା, କିଏ ପଚାରୁଛି? ଇଆଡ଼େ ଇଆଡ଼େ ଦିଅ।
କେଉଁ ବ୍ରାହ୍ମଣର ପାଳିରେ ଭୀମ ବକାସୁର ପାଖକୁ ଖାଦ୍ୟ ନେଉଥିଲେ? ବ୍ରାହ୍ମଣ ବ୍ରାହ୍ମଣୀ ପୁତ୍ର ଓ କନ୍ୟାଙ୍କ ନାମ କଣ? ସାରଳା ମହାଭାରତ ଆଦ୍ୟ ପର୍ବ। ଆଜ୍ଞା,
ବଢିଆ ସହଜିଆ ସହଜିଆ ପ୍ରଶ୍ନ ପଡିଛି।
ବ୍ରାହ୍ମଣର ନାଁ
ଏ ତ ମନ।
ସୌଦାସ ନାମକ ବିପ୍ର, ସ୍ତ୍ରୀ ହେଲେ ସୌଦାମିନୀ।
ହଁ, ବାସ୍ ଦିଅ। ହେଲା ତ, ଠିକ ହେଲାନି ଆଉ କଣ ଦିଅ।
ହ୍ୟାଲୋ ଆଜ୍ଞା, ପ୍ରଶ୍ନ ହେଲା କିଏ ତାଙ୍କ ଗୁରୁଙ୍କୁ ଆଞ୍ଜୁଳେ ଘିଅ ଦକ୍ଷିଣା ସ୍ୱରୂପ ଦେଇଥିଲେ? ବହି ହେଲା ଭାଗବତ ଦ୍ୱିତୀୟ ସ୍କନ୍ଦ। କିଏ ତାଙ୍କ ଗୁରୁଙ୍କୁ ଘିଅ ଦକ୍ଷିଣା ରୂପରେ ଦେଇଥିଲେ? ଆଜ୍ଞା, ଗୋବିନ୍ଦ ଚନ୍ଦ୍ର।
ସାର୍, ମୋ ପ୍ରଶ୍ନର ଉତ୍ତରଟା ବଲ୍ଲଭ ପଣ୍ଡା ବୋଧେ ହେଇଥାଇପାରେ।
ଏ କୁହ କୁହ।
ବଲ୍ଲଭ ପଣ୍ଡା ମତେ ଲାଗୁଛି ସାର୍।
ଆଜ୍ଞା, ଆକ୍ଚୁଆଲି ବ୍ରାହ୍ମଣ ନା ମୁଁ ଜାଣିଛି, ପୁରା ସଠିକ।
ନା ନାଇଁ, ଯଦି ରିକ୍ସ ନବ ବୋଲେ କୁହ।
ନାଇଁ, ଖାଲି ମୁଁ ହିନ୍ଦୀ କହିଦଉଛି। ଦେବଶ୍ରବା ବ୍ରାହ୍ମଣ, ଦେବଶ୍ରବା,
କିଟା? ଆଉ ଟିକେ ସଂଶୋଧନ କରି କହିଦିଅ।
ବେଦଶ୍ରବା, ବେଦଶ୍ରବା।
ବେଦ
ମୁଇଁ ବ୍ରାହ୍ମଣ ନା ଜାଣିନି, କିନ୍ତୁ ହେଲେ ସବୁ ସଠିକ ଜାଣିନଥିଲି।
ପିଲା ପିଚକା ନା?
ପିଲା ଜାଣିଛି, ସେଇଟା ପାଇଁ କହିଲି। ବେଦ
କେଉଁ ବାୟୁ ମୁଖରେ ରହି ହାଇ ମାରିବାରେ ସାହାଯ୍ୟ କରେ? ବହି ଥିଲା ସିଦ୍ଧ ସିଦ୍ଧାନ୍ତ ପଦ୍ଧତି। ଦେବଦତ୍ତ ନାମକ ବାୟୁ। କିଏ ତାଙ୍କ ଗୁରୁଙ୍କୁ ଆଞ୍ଜୁଳେ ଘିଅ ଦକ୍ଷିଣା ସ୍ୱରୂପ ଦେଇଥିଲେ? ବହି ଥିଲା ଭାଗବତ ଦ୍ୱିତୀୟ ସ୍କନ୍ଧ। ସନ୍ଥ ତୁକାରାମ ତାଙ୍କ ଗୁରୁ ଥିଲେ ବିଠଲନାଥ, ବିଠଲନାଥକୁ ଦେଇଥିଲେ। ଯେଉଁ ବ୍ରାହ୍ମଣର ପାଳିରେ ଭୀମ ବକାସୁର ପାଖକୁ ଖାଦ୍ୟ ନେଉଥିଲେ, ତା ଯୋଉଥିରେ ପାଳି ପଡ଼ିବ ଭୀମଙ୍କର, ଯୋଉ ଖାଦ୍ୟ ନେଇ ଦେଉଥିଲେ, ବ୍ରାହ୍ମଣ ବ୍ରାହ୍ମଣୀ ପୁତ୍ର କନ୍ୟାର ନାମ କଣ ଥିଲା? ବେଦଶ୍ରବା ବ୍ରାହ୍ମଣ, ଉମାଦେଇ ବ୍ରାହ୍ମଣୀ, ପୁତ୍ର ନାଁ ହେଲା ବିଦ୍ୟାଧର, କନ୍ୟା ନାଁ ହେଲା ଭାନୁମତୀ। କେଉଁ ଦେଶ ରାଜା କିଏ ବ୍ରାହ୍ମଣ ରୂପୀ ନାରାୟଣକୁ ନିଜର ଚକ୍ଷୁ ଦାନ ଦେଇଥିଲେ ବା ଆଖିକୁ ତା ଦାନ କରିଥିଲେ? ବହିଥିଲା ସ୍କନ୍ଦ ପୁରାଣ ମାହେଶ୍ୱର ଖଣ୍ଡ। ଉତ୍ତର ହେଲା କାଶୀପୁର ରାଜା ପ୍ରତର୍ଧନ।
ପ୍ରତର୍ଦନ, ପ୍ରତର୍ଦନ। ହଉ, ଉଭୟ ରଙ୍ଗମଞ୍ଚରେ ବିଦାୟ ନେବ। ଯାଅ।